ଖାଇବା ତେଲ ରେଟ୍। ସାଧାରଣ ଲୋକଙ୍କ ପାଇଁ ବଡ଼ ନିଷ୍ପତ୍ତି, ଆଶ୍ୱସ୍ତି ହେବେ ଖାଉଟି। ବର୍ତ୍ତମାନର ମହଙ୍ଗା ଯୁଗରେ କେନ୍ଦ୍ର ସରକାର ସାଧାରଣ ଲୋକଙ୍କୁ ଖୁସି ଖବର ଦେଇଛନ୍ତି। ଅଶୋଧିତ ତେଲ ଉପରେ ଆମଦାନୀ ଶୁଳ୍କ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନୂଆ ନିୟମ 31 ମେରୁ ସାରା ଦେଶରେ କାର୍ଯ୍ୟକାରୀ ହେବ। କେନ୍ଦ୍ର ସରକାର ଏ ସମ୍ପର୍କରେ ଏକ ସରକାରୀ ବିଜ୍ଞପ୍ତି ଜାରି କରିସାରିଛି, ଯାହାଫଳରେ ଆଗାମୀ ଦିନରେ ତେଲର ମୂଲ୍ୟରେ ଯଥେଷ୍ଟ ହ୍ରାସ ହେବାର ସମ୍ଭାବନା ରହିଛି। ବର୍ତ୍ତମାନର ନିୟମ ଅନୁଯାୟୀ ଅଶୋଧିତ ପାମ୍ ତେଲ, ଅଶୋଧିତ ସୋୟାବିନ୍ ତେଲ ଏବଂ ଅଶୋଧିତ ସୂର୍ଯ୍ୟମୁଖୀ ତେଲ ଉପରେ 20% ଆମଦାନୀ ଟିକସ ଲାଗୁ ହେବ। ବର୍ତ୍ତମାନ ଏହି ଟିକସକୁ ଅଧା କରି 10% କରାଯାଇଛି। ଭାରତ ତାର ରନ୍ଧନ ତେଲ ଆବଶ୍ୟକତାର 10% ପର୍ଯ୍ୟନ୍ତ ଅନ୍ୟ ଦେଶ ଉପରେ ନିର୍ଭର କରେ। ଏହାର ମୁଖ୍ୟ କାରଣ ହେଉଛି ଆମ ଦେଶରେ ତୈଳବୀଜର କମ୍ ଉତ୍ପାଦନ। ବିଦେଶରୁ ଅଶୋଧିତ ତେଲ ଉପରେ ଟିକସ ହ୍ରାସ ସ୍ଥାନୀୟ ବଜାରରେ ମୂଲ୍ୟ ହ୍ରାସ କରିବ। ଆମ ଦେଶ ମୁଖ୍ୟତଃ ଇଣ୍ଡୋନେସିଆ, ମାଲେସିଆ ଓ ଥାଇଲାଣ୍ଡରୁ ପାମ୍ ଓ ଅଏଲ୍ ଆମଦାନୀ କରେ। ଆମେ ସୂର୍ଯ୍ୟମୁଖୀ ତେଲ ପାଇଁ ଆର୍ଜେଣ୍ଟିନା, ବ୍ରାଜିଲ, ରୁଷ ଓ ୟୁକ୍ରେନ୍ ଭଳି ଦେଶ ଉପରେ ନିର୍ଭର କରୁ। ଆମଦାନୀ ଶୁଳ୍କ ହ୍ରାସ ସହିତ ଏହି ତିନି ପ୍ରକାର ତେଲ ଉପରେ ମୋଟ ଟିକସ ବୋଝ 27.5%ରୁ 16.5%କୁ ହ୍ରାସ ପାଇବ। ସରକାର ସେପ୍ଟେମ୍ବର 2024ରେ ରନ୍ଧନ ତେଲ ଉପରେ ଟିକସ ବୃଦ୍ଧି କରିବା ପରେ ମୂଲ୍ୟ ଆକାଶ ଛୁଆଁ ହୋଇଥିଲା। ଖୁଚୁରା ମୂଲ୍ୟ ଓ ପିଡିଟି ଉପରେ ଟିକସ ହ୍ରାସ ପ୍ରଭାବ ଆକଳନ କରାଯାଉଛି। କର୍ତ୍ତୃପକ୍ଷମାନେ ରିଫାଇନ୍ ସୂର୍ଯ୍ୟମୁଖୀ ତେଲ ଓ ସୋୟାବିନ୍ ତେଲ ଭଳି ପ୍ୟାକେଟର ମୂଲ୍ୟ କେତେ ହ୍ରାସ ପାଇଛି, ତାର ତଦନ୍ତ କରୁଛନ୍ତି। ସୂଚନା ଅନୁସାରେ ଟିକସ ହ୍ରାସ ସହିତ ଅନେକ କମ୍ପାନୀ ପୂର୍ବରୁ ସେମାନଙ୍କର ମୂଲ୍ୟ ହ୍ରାସ କରିସାରିଛନ୍ତି। ଅନେକ ପ୍ରକ୍ରିୟାକରଣ ୟୁନିଟ୍ ସରକାରଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ ନୂଆ କମ୍ ଡ୍ୟୁଟି ସାମଗ୍ରୀ ଆସିବା ସହିତ ମୂଲ୍ୟ ଆହୁରି ହ୍ରାସ ପାଇବ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।